ନମସ୍କାର, ମୁଁ ରାୟଦତ୍ତ ଆପଣମାନଙ୍କୁ ଆଜି ଗୋଟେ ନୂଆ ନିଯୁକ୍ତି ଭିଡ଼ିଓକୁ ସ୍ୱାଗତ ଜଣାଉଛି। ନିଯୁକ୍ତିଟି ଆସିଛି ଓଡିଶା Police Recruitment Board, State Police Headquarters, Cuttack ତରଫରୁ। ତ ଆଡ଼ଭର୍ଟାଇଜମେଣ୍ଟ ନମ୍ବରଟି ରହିଛି 51/2021 1 OPRB ଏବଂ ଆଡ଼ଭର୍ଟାଇଜମେଣ୍ଟ ଡେଟ୍ଟି ରହିଛି 12/6/2021। ତ ପୋଷ୍ଟ କ'ଣ ରହିଛି ଆସନ୍ତୁ ଦେଖିବା। ପୋଷ୍ଟ ରହିଛି ସବ୍ ଇନ୍ସପେକ୍ଟର ପାଇଁ ଏବଂ ଟୋଟାଲ ପୋଷ୍ଟ ରହିଛି 477 ବା 477ଟି ପୋଷ୍ଟ ରହିଛି। ତ ଆମେ ଫାଷ୍ଟ ଜାଣିନେବା ଟେଣ୍ଟେଟିଭ୍ ଡେଟ୍ କ'ଣ ଅଛି। ଅନଲାଇନ୍ ଆପ୍ଲିକେସନ୍ ଷ୍ଟାର୍ଟ ହେଉଛି ଆପଣଙ୍କର 22/6/2021 ତାରିଖରୁ 9:00 ଆୱାର୍ସରୁ ଏବଂ ତା'ର ଲାଷ୍ଟ ଡେଟ୍ ରହିଛି ଆପଣଙ୍କର 15/7/2021 23 59 59 ଆୱାର୍ସରୁ ଶେଷ ଟାଇମ୍ଟା ଏଇଟା। ଏବଂ ତା'ର ଟେଣ୍ଟେଟିଭ୍ ଭେକେନ୍ସି ପୋଜିସନ୍ କ'ଣ ଅଛି ଆସନ୍ତୁ ଆମେ ଦେଖିନେବା। ଫାଷ୍ଟ ଭେକେନ୍ସି ପୋଜିସନ୍ ଆପଣଙ୍କର ରହିଛି ସବ୍ ଇନ୍ସପେକ୍ଟର ଅଫ୍ ପୋଲିସ ପାଇଁ SC category ପାଇଁ ରହିଛି ଟୋଟାଲ୍ 78 ପୋଷ୍ଟ। ସେଥିମଧ୍ୟରୁ ଓମେନ୍ମାନଙ୍କ ପାଇଁ ଅଛି 26ଟି। ST category ପାଇଁ ଟୋଟାଲ୍ ପୋଷ୍ଟ ରହିଛି 107ଟି ଏବଂ ଓମେନ୍ମାନଙ୍କ ପାଇଁ ସେଥିରୁ ରିଜର୍ଭ ଅଛି 36ଟି ପୋଷ୍ଟ। ସେହିପରି SEBC category ପାଇଁ ରହିଛି 53 ପୋଷ୍ଟ, 53 ଗୋଟି ପୋଷ୍ଟ ଏବଂ ଓମେନ୍ମାନଙ୍କ ପାଇଁ ରିଜର୍ଭ ଅଛି 18ଟି, 18ଟି ପୋଷ୍ଟ ରିଜର୍ଭ ଅଛି। ଏବଂ ଟୋଟାଲ୍ ଅନରିଜର୍ଭ କ୍ୟାଟାଗୋରୀ ପାଇଁ ରହିଛି 239ଟି ପୋଷ୍ଟ ଏବଂ ଓମେନ୍ମାନଙ୍କ ପାଇଁ ସେଥିରୁ ରିଜର୍ଭ ଅଛି 80ଟି। ଟୋଟାଲ୍ ଭେକେନ୍ସି ପୋଜିସନ୍ ରହିଛି ଆପଣଙ୍କର 477, ଓମେନ୍ମାନଙ୍କ ପାଇଁ ରହିଛି 160ଟି ରିଜର୍ଭ। ସେହିପରି ଏକ୍ସ ସର୍ଭିସମ୍ୟାନ୍ ମାନଙ୍କ ପାଇଁ ରହିଛି 14 ଗୋଟି ପୋଷ୍ଟ ଏବଂ ସ୍ପୋର୍ଟସ ପର୍ସନ୍ ମାନଙ୍କ ପାଇଁ ରହିଛି ପାଞ୍ଚଟି, ସେଥି ଭିତରୁ ଦୁଇଟି ରହିଛି ଓମେନ୍ମାନଙ୍କ ପାଇଁ ରିଜର୍ଭ। ତ ନେକ୍ସଟ ଆମେ ଜାଣିନେବା ଇଲିଜିବିଲିଟି କ୍ରାଇଟେରିଆଟା କ'ଣ ଅଛି। ଫାଷ୍ଟ ଜାଣିନେବା ଏଜ୍ କେତେରୁ କେତେ ପକାଇ ପାରିବେ। ତ ଏଜ୍ ରହିଛି must not be below 21 years and above 25 years of age on 1/1/2021। 1/1/2021 ପର୍ଯ୍ୟନ୍ତ ଯାହାକୁ 21 ବର୍ଷ ହେଇଯାଇଛି ସେମାନେ ପକାଇ ପାରିବେ, ତାଠାରୁ କମ୍ ବର୍ଷର ପିଲାମାନେ ପକାଇ ପାରିବେ ନାହିଁ। ଠିକ୍ ସେହିପରି ଆପଣଙ୍କର ମ୍ୟାକ୍ସିମମ୍ ଏଜ୍ ହେଉଛି ଆପଣଙ୍କର 25 years on age 1/1/2021। ସେହିପରି 5 ଇୟର୍ସ ରିଲାକ୍ସେସନ୍ ଦିଆହେବ ଅପର ଏଜ୍ ଲିମିଟ୍ କେସ୍ରେ, ଯେଉଁମାନେ ରିଜର୍ଭ କ୍ୟାଟାଗୋରୀ ପାଇଁ ଅଛନ୍ତି, SC ST ହେଲା କିମ୍ବା SEBC ଓମେନ୍ମାନଙ୍କ ପାଇଁ ରହିଛି ଆପଣଙ୍କର 5 ଇୟର୍ ରିଲାକ୍ସେସନ୍। ବୁଝିହେଲା? ନେକ୍ସଟ ଆମେ ଜାଣିନେବା ଆମମାନଙ୍କର ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ଟା କ'ଣ ରହିଛି। Must have passed a bachelor degree in any discipline from a recognized university. +3 କରିଥିବା କଥା, ଯେଉଁ କୌଣସି ଷ୍ଟ୍ରିମ୍ରେ ହେଲେ ମଧ୍ୟ ଚଳିବ। ତା ସହିତ ଆପଣଙ୍କର candidate who have not taken Odia as a subject in HSC standard must possess requisite certificate of passing ME standard in Odia as a language subject. ଆପଣଙ୍କର ME standard ପର୍ଯ୍ୟନ୍ତ, HSC standard ପର୍ଯ୍ୟନ୍ତ, 10th class ପର୍ଯ୍ୟନ୍ତ ଆପଣଙ୍କର ଓଡ଼ିଆ ଥିବା ଦରକାର। ନହେଲେ ସେଇ ଯେଉଁମାନଙ୍କର ନଥିବ, ସେହି ପରିପ୍ରେକ୍ଷୀରେ ଆପଣଙ୍କର ଯେଉଁ ଡକୁମେଣ୍ଟସ୍ ଦିଆଲାଗେ, ଯେଉଁ ଏକ୍ଜାମ୍ଟି ଦିଆଲାଗେ, ତାହା ଦେଇକି ଆପଣଙ୍କର ସାର୍ଟିଫିକେଟ୍ ସବମିଟ୍ କରିପାରିବେ। ତ ସହିତ ଆପଣଙ୍କର ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ କ'ଣ ରହିଛି ଆସନ୍ତୁ ଦେଖିନେବା। ଏକ୍ଜାମ୍ଟି ହେବ କମ୍ପ୍ୟୁଟର ବେସ୍ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ ହେବ, CBRE। ତ ଏଠି ପୁରା ଏକ୍ଜାମ୍ଟି ଆପଣଙ୍କର ଜେନେରାଲ ଇଂଲିଶ ଏବଂ ଓଡ଼ିଆ ଦୁଇଟି ପାର୍ଟରେ ହେବ। ସରି, ଆପଣଙ୍କର ପାର୍ଟ ୱାନ୍, ପେପର ୱାନ୍ ଏବଂ ପେପର ଟୁ ଦୁଇଟି ପେପରରେ ହେବ। ପେପର ୱାନ୍ରେ ଆପଣଙ୍କର ରହିଛି ଜେନେରାଲ ଇଂଲିଶ ଏବଂ ଓଡ଼ିଆ ଲାଙ୍ଗୁଏଜ 100 ମାର୍କର। ସେହିପରି ପେପର ଟୁରେ ରହିଛି ଆପଣଙ୍କର ଜେନେରାଲ ଷ୍ଟଡି 200 ମାର୍କର। ଟୋଟାଲ 300 ମାର୍କର କ୍ୱେଶ୍ଚନ୍ ହେବ। ସେଥିପାଇଁ ପ୍ରତ୍ୟେକ ରାଇଟ୍ ଆନ୍ସର୍ ପାଇଁ ଆପଣଙ୍କର 1 ମାର୍କ ମିଳିଥିଲା ବେଳେ ରଙ୍ଗ ଆନ୍ସର୍ ପାଇଁ ଆପଣଙ୍କର ନେଗେଟିଭ୍ ମାର୍କିଂ ଅଛି, 0.25 ନେଗେଟିଭ୍ ମାର୍କିଂ ହେବ। ସହିତ ଆପଣଙ୍କର ଫିଜିକାଲ କ୍ୱାଲିଫିକେସନ୍ କ'ଣ ରହିଛି, ମେଜରମେଣ୍ଟ କ'ଣ ହେବା କଥା ଆପଣ ଦେଖିପାରୁଥିବେ। ଜେନେରାଲ SEBC ମେଲ୍ମାନଙ୍କ ପାଇଁ 168 ସେଣ୍ଟିମିଟର ମିନିମମ୍ ରହିବା କଥା, ୱେଟ୍ ରହିବା କଥା 55 kilogram, chest unexpanded ରହିବା କଥା 79 ସେଣ୍ଟିମିଟର, ଏକ୍ସପାଣ୍ଡେଡ଼ ରହିବା କଥା 84 ସେଣ୍ଟିମିଟର। ଏବଂ ଆପଣଙ୍କର ଜେନେରାଲ SEBC ଓମେନ୍ମାନଙ୍କ ପାଇଁ ରହିବ 155 ସେଣ୍ଟିମିଟର, ୱେଟ୍ ରହିବ ଆପଣଙ୍କର 47.5 କିଲୋଗ୍ରାମ ଏବଂ ସେମାନଙ୍କ ପାଇଁ ଚେଷ୍ଟର କୌଣସି ରିକ୍ରୁଟମେଣ୍ଟ ନାହିଁ। ଆପଣଙ୍କର SC ST ମେଲ୍ମାନଙ୍କ ପାଇଁ ରହିଛି 163 centimeter height, 50 kilogram weight, unexpanded chest ଆପଣଙ୍କର ରହିବ 76 ଏବଂ ଏକ୍ସପାଣ୍ଡେଡ଼ ରହିବ 81 cm minimum। ଏଇଟା ହେଉଛି ସବୁ ମିନିମମ୍। SC ST ଓମେନ୍ମାନଙ୍କ ପାଇଁ ସେପରି ରହିଛି, 150 cm height minimum ରହିବା କଥା, 45 kilogram weight ରହିବା କଥା। ତତ୍ ସହିତ ଆପଣମାନେ ଆଜି ଦେଖିନେବେ ଆପଣଙ୍କର ଫିଜିକାଲ୍ ରନିଂ ଟେଷ୍ଟ କିପରି ହେବ ଏବଂ କେତେ କ'ଣ ହେବ। ତ ଆପଣଙ୍କର ରହିଛି ଆପଣଙ୍କର physical efficiency test running 1.6 kilometer 8 ମିନିଟ୍ରେ ଦୌଡ଼ି ପାରୁଥିବା କଥା। ତତ୍ ସହିତ ଓମେନ୍ମାନଙ୍କ ପାଇଁ ଏହା 10 ମିନିଟ୍ସର ରିଲାକ୍ସେସନ୍ ଦିଆଯାଇଛି। Long jump 3.6 meter, 2.77 meter for women in three attempt। ଆପଣ ତିନିଟା ଚାନ୍ସ ଦିଆହେବ, ତିନିଟା ଚାନ୍ସ ଭିତରୁ ଆପଣ ଆଟେଣ୍ଡ କରିପାରିବେ। ତ ଏକ୍ଜାମିନେସନ୍ ଫିଟି କ'ଣ ରହିଛି ଆପଣ ଦେଖିନେବେ। The candidate other than from SC and ST category shall pay an examination fees of 285 by online mode as per detail publish in the details advertisement। ଆପଣ SC ST କ୍ୟାଟାଗୋରୀକୁ ଛାଡ଼ିଦେଲେ ବାକି ସମସ୍ତେ 285 ରୁପିଜ୍ର ଫିଜ୍ ଦେବାକୁ ପଡ଼ିବ, ଏକ୍ଜାମିନେସନ୍ ଫିଜ୍। ଆପଣ ଟୋଟାଲ୍ ଆଡ଼ଭର୍ଟାଇଜମେଣ୍ଟ ଆପଣଙ୍କର ଯାହା ରହିଛି ତାକୁ ଠିକ୍ସେ ପଢ଼ିକି ଆପଣ ww.odishapolice.gov.in ୱେବସାଇଟ୍କୁ ଯାଇ 21/6/2021ରୁ ଆପଣ ଅନଲାଇନ୍ ଆବେଦନ କରିପାରିବେ। ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଥିଲେ ସେୟାର କରିବେ, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ନମସ୍କାର, ଜୟ ହିନ୍ଦ।